ହ୍ୟାଲୋ ସାଙ୍ଗମାନେ, welcome to Nirupama Daily Vlogs. ତ ଆଜି ଆମେ ସମସ୍ତେ ଖାଇ ପିଇ ପ୍ଲାନିଂରେ ଲାଗିଯାଇଥିଲୁ ଯେ କୁଆଡ଼େ ଗୋଟେ ଆଜି ବୁଲିଯିବୁ। ତ ଇଭିନିଂରେ ସ୍ନାକ୍ସ ଖାଇସାରି ଆମେ ଟିକେ ବାହାରିଲୁ ଗୋଟେ ଜାଗାକୁ ବୁଲିଯିବୁ। କେଉଁଠିକି ନା ରାଉରକେଲାର ସେକ୍ଟର 3 ଜଗନ୍ନାଥ ମନ୍ଦିର। ଆପଣମାନେ ତ ଜାଣିଛନ୍ତି ଏବେ ମୁଁ ବାପ ଘରେ ଅଛି। ତ ଏଠି ଗଲେ ବୁଲାବୁଲି ଆଉ ଖିଆପିଆ ତ ନିଶ୍ଚିତ। ତ ଆମେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ। ଆମେ ମୋ ବସ୍ରେ ଗଲୁ ଆଉ ସେଠି ଯାଇକି ପହଞ୍ଚିଗଲା ପରେ ଏତେ ସୁନ୍ଦର ଲାଗିଲା। ମୁଁ କେବେ ବି ଭାବିନଥିଲି ଯେ ମୁଁ ଚନ୍ଦନ ଯାତ୍ରା ସମୟରେ ଯିବି ରାଉରକେଲାରେ। ସେତେବେଳେ ଏହି ଜଗନ୍ନାଥ ମନ୍ଦିରରେ ଚନ୍ଦନ ଯାତ୍ରା ଚାଲିଥିଲା। ପ୍ରଥମେ ଆମେ ସମସ୍ତେ ମନ୍ଦିରର ସବୁଆଡ଼େ ବୁଲିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ମନ୍ଦିରରେ ଦର୍ଶନ ମଧ୍ୟ କରିବୁ। ଦେଖନ୍ତୁ, ଏବେ ଏଇ ପୁଷ୍କରିଣୀ ପାଖରେ ମନ୍ଦିରର ଚନ୍ଦନ ଯାତ୍ରା ଚାଲିଛି। ଭଗବାନଙ୍କୁ, ଠାକୁରଙ୍କର ମୂର୍ତ୍ତିକୁ ପୂଜା ଚାଲିଛି। ସେଠି ବହୁତ ସାରା ଲୋକ, ଆଜି ବହୁତ ସାରା ଲୋକ ମନ୍ଦିରରେ ଥିଲେ। ଏତେ ବଢ଼ିଆ ଲାଗୁଥିଲା, ମାନେ ସବୁ ଜାଗାରେ ଏତେ ଜନଗହଳି, ଏତେ ମାନେ ଧର୍ମର ମାହୋଲ ଥିଲା ଯେ ସେଠି ମନ ପୁରା ପୁରି ଯାଉଥିଲା। ସେଠୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ମୁଁ ଯେହେତୁ ଏତେ ଦିନ ପରେ ଯାଇଛି, ତ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଠାକୁରଙ୍କ ଚନ୍ଦନ ଯାତ୍ରା ଦେଖିବାର ସୁଯୋଗ ପାଇଲି। ତ ସେଠି ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ସେଠି ପୂଜା ଚାଲିଥିଲା, ଠାକୁରଙ୍କର ଆରତି ଚାଲିଥିଲା। ଘଣ୍ଟ ନାଦରେ ପୁରା ମନ୍ଦିର ପୁରା ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ସେଠି କୀର୍ତ୍ତନ ଚାଲିଥିଲା। କିଛି ସ୍ତ୍ରୀ ଲୋକ, ପୁରୁଷ ଲୋକ ମିଶିକିରି କୀର୍ତ୍ତନ କରୁଥିଲେ। ସମସ୍ତେ କୀର୍ତ୍ତନ କରୁଥିଲେ ଆଉ ସମସ୍ତେ ସେଠି ଧର୍ମ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, ଯେଉଁଟାକି ବହୁତ ଖୁସି ଲାଗିଲା ଆଉ ମନ ଶାନ୍ତି ହେଇଯାଉଥିଲା ସେ ଜାଗାରେ। ସେଠି ଏତେ ଲୋକ ଥିଲେ, ଆମକୁ ବହୁତ ଭଲ ଲାଗିଲା। ଆମେ ସବୁ ଜିନିଷ ଦେଖିଲୁ, ଆପଣମାନେ ବି ଦେଖନ୍ତୁ ମୋ ସହିତ। ଆମେ ମଧ୍ୟ ସେଠି ତାଙ୍କ ସହିତ କୀର୍ତ୍ତନରେ ସାମିଲ ମଧ୍ୟ ହେଲୁ।
ଠାକୁର ତରଫରୁ ଭଜନ ଶୁଣିବା, ତା ସଙ୍ଗେ ସଙ୍ଗେ ସବୁ କଳାକାରମାନେ ଅଛନ୍ତି, ଆମର ଅମୂଲ୍ୟ ସାର୍ ଅଛନ୍ତି, ତବଲା ଭାଇ ଅଛନ୍ତି, ଗୁରୁ ନିରଞ୍ଜନ।
ତାପରେ ଆମେ ପୁରା ମନ୍ଦିର ଦର୍ଶନ କଲୁ, ସବୁ ଜାଗା ଦେଖିଲୁ। ମନ୍ଦିରରେ ଶିବ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର, ତା ସହିତ ଜଗନ୍ନାଥ ମନ୍ଦିରରେ ତ ସେତେବେଳେ ଆରତି ଚାଲିଥିଲା, ଆମେ ନିଶ୍ଚୟ ଦେଖିଲୁ। ହନୁମାନଙ୍କ ମନ୍ଦିର ଥିଲା, ଯେଉଁଠିକି ଆମେ ଦର୍ଶନ କଲୁ। ସବୁ ଜାଗାରେ ଆମେ ଦର୍ଶନ କରିଥିଲୁ, ଠାକୁରଙ୍କ ଆଶୀର୍ବାଦ ମଧ୍ୟ ନେଲୁ। ଶିବ ମନ୍ଦିର ଆଗରେ ଗୋଟେ କଇଁଛ ବି ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ସବୁ ଠାକୁର ଦର୍ଶନ କଲୁ ଆଉ ଆମ ମନରେ ଥିବା ଠାକୁରଙ୍କୁ ଯାହା ଥିଲା ତାକୁ ଜଣେଇଲୁ। ଆମକୁ ବହୁତ ଖୁସି ଲାଗିଲା। ତାପରେ ଆମେ ଯେହେତୁ ସମସ୍ତେ ମିଶିକି ଯାଇଥିଲୁ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଥିଲା। ମିଶିକି ବୁଲିଲୁ, ବହୁତ ଖୁସି ଲାଗିଲା। ସେଠି ଗୋଟେ ଠାକୁରଙ୍କ ପାଦୁକା କୁଣ୍ଡ ବି ଅଛି, ଯେଉଁଥିରେ ପଇସା ପକେଇକି ଯାହା ବି ମନସ୍କାମନା ପୂର୍ଣ୍ଣ ଥିଏ, ଠାକୁରଙ୍କୁ ଡାକିଲେ ସେ ମନସ୍କାମନା ପୂର୍ଣ୍ଣ ହୁଏ। ଏ ମନ୍ଦିରର ପରିବେଶ ବହୁତ ସୁନ୍ଦର ଥିଲା, ବହୁତ ଆଧ୍ୟାତ୍ମିକ ଥିଲା ଆଉ ଏଇଟା ବହୁତ ବହୁତ ଭଲ ସ୍ଥାନ। ଆପଣମାନେ ବି ସମସ୍ତେ ଏଠି ନିହାତି ଭିଜିଟ୍ କରନ୍ତୁ ଆଉ ଭଗବାନଙ୍କ ଦର୍ଶନ କରିକି ଆନନ୍ଦ ଲାଭ କରନ୍ତୁ।
ମୋ ଭିଡ଼ିଓ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଟାଟା।
ଏଠି ଆସି ଠାକୁରଙ୍କୁ ଦର୍ଶନ କଲୁ, ସାଇବାବାଙ୍କୁ। ତାପରେ ଆସିଲା ରିଟର୍ଣ୍ଣ ଟାଇମ୍। ସେଠୁ ଆସିବାକୁ ତ ଜମା ବି ଇଚ୍ଛା ହେଉନଥିଲା, ବଟ୍ ଯେତେବେଳେ ଆମେ ତାପରେ ଆମେ ବାଧ୍ୟ ହୋଇକି ସେଠୁ ଆସିଲୁ, ଯିବାକୁ ତ ପଡ଼ିବ। ତାପରେ ଆସିଲା ବେଳେ ବାଟରେ ମଧ୍ୟ ସାଇବାବାଙ୍କୁ ଦର୍ଶନ କଲୁ। ସାଇବାବାଙ୍କ ମୂର୍ତ୍ତି ଆଉ ବହୁତ ସାରା ଲୋକ ଯାଉଥିଲେ, ଯେଉଁଟାକି ସେଇଟା ମଧ୍ୟ ଆମକୁ ଦେଖିବାକୁ ସୁଯୋଗ ମିଳିଲା ଆଉ ସାଇବାବାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା।
ତାପରେ ଆମେ ଠାକୁର ଦର୍ଶନ କରି ସେଠୁ ବାହାରି ଆସିଥିଲୁ। ସେଠୁ ଫେରିଲା ପରେ ଆମେ ଯାଇଥିଲୁ ଖାଇବାକୁ। ବାହାରକୁ ବୁଲି ଆସିଛୁ ନା, ତ ଯାହା ହେଲେ ବି ବାହାରେ ତ ଖିଆଟା ହେବ, ନହେଲେ ଜମିବନି। ତ ସେଠୁ ବାହାରିକି ଆମେ ପଶି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ତାପରେ ଆମେ ଆମ ଖାଇବା ଅର୍ଡ଼ର କରିଥିଲୁ। ଆମେ ଖାଇବାର ଅର୍ଡ଼ର କରିଥିଲୁ ଦୋସା, ଯେଉଁଟାକି ମୋର ବହୁତ ଫେଭରେଟ୍, ତା ସହିତ ବଡ଼ାପାव। ତାପରେ ଖାଇସାରି ପେଟ ଭରିକି ମନ ଶାନ୍ତି କରି ପୁଣି ଆସିଲୁ ଘରକୁ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye. Like, share, comment and subscribe my channel. Tata.